ବ୍ରଜକିଶୋର ପଟ୍ଟନାୟକ, ଓଡ଼ିଶା କର୍ମଚାରୀ ସଂଘ ସମିତିର କନ୍ଧମାଳ ଶାଖାର ସଭାପତି। ପ୍ରକୃତ ପକ୍ଷେ ଆଉଟସୋର୍ସିଂ ପରି ଏକ ଘୃଣିତ ପ୍ରଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବା ପାଇଁ ଏ ଆନ୍ଦୋଳନର ପୂର୍ବ ପ୍ରସ୍ତୁତି। ଏକ ଭୟାନକ ଆନ୍ଦୋଳନ ଆଗାମୀ ଦିନରେ ହେବାକୁ ଯାଉଛି, ତାର ଏଇଟା ଗୋଟେ ଟେଲର ମାତ୍ର, ତାର ଏଇଟା ପୂର୍ବ ପ୍ରସ୍ତୁତି କନ୍ଧମାଳ ଶାଖାରେ ଆମେ ଆୟୋଜନ କରିଛୁ। ଏ ଦାବି ଉପରେ ଆମର 26 ତାରିଖରେ ଆନ୍ଦୋଳନ ହେଇଥିଲା। ଆଗାମୀ ଦିନ ଭୁବନେଶ୍ୱରରେ ଏକ ବିରାଟ ଭୟାନକ ରାଲି ହେବାକୁ ଯାଉଛି, ଯେଉଁଥିରେ କି ଆମେ ଶାସନ କଳକୁ ଅଚଳ କରି ଆମର ନ୍ୟାଯ୍ୟ ଦାବିକୁ ହକ୍ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୁଁ କନ୍ଧମାଳ ଜିଲ୍ଲାର ଜଙ୍ଗଲ ଏବଂ ପରିବେଶ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତିଶ୍ରୁତି ରଖିନାହାନ୍ତି, ତ ଏଇ ଯେଉଁ ଓଡ଼ିଶାରେ ଗୋଟେ ଯେଉଁ କ୍ରୀତଦାସ ପ୍ରଥା ଅଛି, ଏଇ ଯେଉଁ କ୍ରୀତଦାସ ପ୍ରଥାକୁ ଆମେ ଯେଉଁ ବିଲୋପ କରିବା ପାଇଁ ଯୋଜନା କରିଛୁ, ଏ ଆମର ମୁଖ୍ୟ ଭୂମିକା ହେଲା ଯେ କନ୍ଧମାଳ ଜିଲ୍ଲା କ'ଣ, ସାରା ଓଡ଼ିଶାର 30ଟି ଜିଲ୍ଲାରେ ଆଉଟସୋର୍ସିଂ ବାବଦରେ ହଜାର ହଜାର କର୍ମଚାରୀ ଅଛନ୍ତି। ତ ସେମାନଙ୍କୁ ଏଇ ଯେଉଁ ତୃତୀୟ ପକ୍ଷରୁ ଯେଉଁ ଦୟନୀୟ ଅବସ୍ଥାରେ କରି ରଖାଯାଇଛି, ଆମର ଗୋଟିଏ ଦାବି ହେଉଛି ଯେ ଆମର ଏଇ କୁତ୍ସିତ ପ୍ରଥାକୁ ବିଲୋପ କରି ଆମକୁ ସରକାରୀ ସ୍ତରରୁ ଦରମା ଦିଆଯାଉ ଏବଂ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ତା ସହିତ ଯେଉଁ ଆମର ସରକାର ଆମକୁ ବିଭିନ୍ନ ଆଳ, ଯେହେତୁ ଆମେ କୁତ୍ସିତ ପ୍ରଥାରେ ଅଛୁ, ଯଦିଓ ତୁମେ ସଠିକ୍ ଭାବରେ କାମ କଲେ ମଧ୍ୟ ଯଦି ତୁମର କୌଣସି ପ୍ରକାର ମଧ୍ୟ ଯଦି ଟିକେ ଅସୁବିଧା ରହିଯାଉଛି, ତ ଯେଉଁ ବିଭିନ୍ନ ଆଳ ଦେଖେଇକି ଯେଉଁ ଅଧିକାରୀମାନେ ଯେଉଁ ଡିସଏନଗେଜମେଣ୍ଟ କରିଦେଉଛନ୍ତି, ତ ତାକୁ ପୁନର୍ନିଯୁକ୍ତି କରିବା ପାଇଁ ବୋଲି ଆମର ଦାବି ଅଛି। ତା ସହିତ ଆମର ଏଇ ଯେଉଁ ଭଉଣୀମାନଙ୍କର ଏଇ ଯେଉଁ ପ୍ରସବକାଳୀନ ଯେଉଁ 6 ମାସ ଯେଉଁ ଯେମିତି ସରକାରର ସ୍ଥାୟୀ କର୍ମଚାରୀମାନଙ୍କୁ ଯେମିତି ମାଟର୍ନିଟି ଲିଭ୍ ଦିଆଯାଉଛି ଭଉଣୀମାନଙ୍କୁ, ସେମିତି ଆମର ମାଟର୍ନିଟି ଲିଭ୍ ସେମିତି 6 ମାସ ଦରକାର। ଏତିକି ହେଉଛି ଆମର ଦାବି। ତ ଆଗାମୀ ଦିନରେ ଯଦି ସରକାର, ଆମେ ସେଥିପାଇଁ ବୋଲି ଆଜି ଆମର କନ୍ଧମାଳ ଜିଲ୍ଲାରୁ ଆଜି 12ଟି ଯାକ ବ୍ଲକର କୋଣ ଅନୁକୋଣରୁ ଆଉଟସୋର୍ସିଂ ପିଲା ଆସି ଆମେ ଆଜି ଏକତ୍ରିତ ହୋଇ ମାଦିକୁନ୍ଦା ଛକଠାରୁ ଆରମ୍ଭ କରି ଆମେ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଏକ ସ୍ମାରକପତ୍ର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବା ପାଇଁ ବୋଲି ସ୍ଥିର କରିଅଛୁ। ଯଦିଓ ସେହି କନଭେନସନ୍ ସରିଲା ପରେ ଯଦି ସରକାର ଆମର କୌଣସି ପ୍ରକାର ଦାବି ଉପରେ ଯଦି କିଛି କର୍ଣ୍ଣପାତ ନ କରନ୍ତି କିମ୍ବା ଯୁକ୍ତାଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜ୍ୟ ନେତୃମଣ୍ଡଳୀଙ୍କ ନିୟମ ଅନୁଯାୟୀ ଆଉ ସେମାନଙ୍କ ଆହ୍ୱାନ କ୍ରମେ ପୁଣି ଆମେ 25/3/2023 ଠାରୁ ଆମର ଆନ୍ଦୋଳନକୁ ରାଜଧାନୀର ରାଜରାସ୍ତାରେ ଆରମ୍ଭ କରିବୁ ଏବଂ ତା ସହିତ ସେଇଟା ଆମର ଅନିର୍ଦ୍ଦିଷ୍ଟ ଧର୍ମଘଟ ହେବ। ତା ସହିତ ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।